जीना यहाँ मरना यहाँ, इसके सिवा जाने कहाँ। ଜୀବନର ସବୁଠାରୁ ବଡ଼ ସତ୍ୟ ମୃତ୍ୟୁ। ଏହାକୁ କେହି ଏଡ଼ାଇ ପାରିବେ ନାହିଁ। ଥରେ ଯିଏ ଜନ୍ମ ନେଇଛି, ଦିନେ ନା ଦିନେ ମରିବା ଥୟ। ତେବେ ଗାଁ ହେଉ ବା ସହର, ସବୁ ଧର୍ମ ପାଇଁ କବରସ୍ଥାନ ହେଉ କିମ୍ବା ଶ୍ମଶାନ ନିଶ୍ଚୟ ଥିବ। ତେବେ ଆପଣ ଜାଣିଛନ୍ତି କି ଏଭଳି ଏକ କବରସ୍ଥାନ ଅଛି ଯାହା ଏକ ସହର ଆକାରର? ଆକାଶ ମାର୍ଗରୁ ଏହାକୁ ଦେଖିଲେ ଆପଣଙ୍କର ଛାତି ଥରି ଉଠିବ। କାରଣ ରାତି ତ ଛାଡ଼, ସ୍ପଷ୍ଟ ଦିବାଲୋକରେ ବି ଏଠି ଭୟ ଖାଇ ଗୋଡ଼ାଇବ। ଦୂର ଦୂର ପର୍ଯ୍ୟନ୍ତ ମଣିଷ ଦେଖାଯିବେନି, ଚାରିପଟେ ଖାଲି କବର ଆଉ କବର। ଜାଣିବାକୁ ଚାହୁଁଛନ୍ତି କି ଏହି କବରସ୍ଥାନଟି କେଉଁଠି, କାହିଁକି ଏଠାରେ ସମାଧି ନେବାକୁ ଇଚ୍ଛା ରଖନ୍ତି ଲୋକେ? ତାହେଲେ ଦେଖନ୍ତୁ ଏହି ରିପୋର୍ଟ। ଇରାକର ନଜଫ ସହର ଦୁନିଆର ସବୁଠାରୁ ବଡ଼ କବରସ୍ଥାନ। ଏହାର ଆଉ ଏକ ନାଁ ବାଦି ଅଲ୍ ସଲାମ। ଏହାକୁ ପିସ୍ ଭ୍ୟାଲି ବୋଲି ମଧ୍ୟ ଲୋକେ କୁହନ୍ତି। ପ୍ରାୟ 14,085 ଏକର ଜମିରେ ବ୍ୟାପିଛି ଏହି କବରସ୍ଥାନ। ଏଠାରେ ଲକ୍ଷ ଲକ୍ଷ ଲୋକଙ୍କୁ ଦିଆଯାଇଛି ସମାଧି। ଐତିହାସିକ ଏବଂ ଧାର୍ମିକ ମହତ୍ତ୍ୱ କାରଣରୁ ଏଠାରେ ସମାଧି ନେବାକୁ ଇଚ୍ଛା ରଖନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ବାଦି ଅଲ୍ ସଲାମର ଇତିହାସ ଶତାବ୍ଦୀ ପୁରୁଣା। 1400 ଶତାବ୍ଦୀରେ ତିଆରି ହୋଇଥିବା ଏହି କବରସ୍ଥାନରେ ପ୍ରତିଦିନ ପ୍ରାୟ 200 ଲୋକଙ୍କୁ ଦିଆଯାଏ ସମାଧି। ତେବେ ଏଠାରେ କେତେ ଲୋକଙ୍କୁ କବର ଦିଆଯାଇଛି ଯଦିଓ ଆକଳନ କରିବା ମୁସ୍କିଲ, ତଥାପି ମିଡିଆ ରିପୋର୍ଟସ ଅନୁଯାୟୀ ଏଠାରେ ପ୍ରାୟ 80 ଲକ୍ଷରୁ ଅଧିକ ଲୋକଙ୍କୁ ସମାଧି ଦିଆଯାଇଥିବା ଜଣାପଡ଼େ। ସମୟ ସହ ବାଦି ଅଲ୍ ସଲାମର ଆକାର ବଢ଼ୁଛି। ଏହା ଏବେ ଦୁନିଆର ସବୁଠୁ ବଡ଼ କବରସ୍ଥାନର ରୂପ ନେଇସାରିଲାଣି। ଏତେ ସଂଖ୍ୟକ କବରଗୁଡ଼ିକୁ ମ୍ୟାନେଜ କରିବାକୁ ଏକ ଖାସ୍ ସିଷ୍ଟମ ତିଆରି କରାଯାଇଛି। ଏଠାରେ ବହୁ ବେସମେଣ୍ଟ ନିର୍ମାଣ କରାଯାଇଛି। ପ୍ରତି ବେସମେଣ୍ଟରେ 50ରୁ ଉର୍ଦ୍ଧ୍ୱ ଲେଖାଏଁ କବର ରହିଛି। ଇରାନିଆ ୱାର୍, ଆମେରିକାନ ୱାର୍ ଏବଂ 2014ରେ ଆଇଏସ୍ଆଇଏସ୍ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କୁ ଏଠାରେ ସମାଧି ଦିଆଯାଇଛି। ବିଶେଷକରି ବହୁ ଧାର୍ମିକ ବିଦ୍ୱାନ, ସିଆ ଇମାମ ଏବଂ ଯୋଦ୍ଧାଙ୍କୁ କବର ଦିଆଯାଇଛି। ବିବିସି ରିପୋର୍ଟ ଅନୁସାରେ ଏଠାରେ ପ୍ରଥମେ ଇମାମ ଅଲିଙ୍କୁ କବର ଦିଆଯାଇଥିଲା। ଏହା ପରଠାରୁ ଇସଲାମ ସମ୍ପ୍ରଦାୟ ପାଇଁ ବାଦି ଅଲ୍ ସଲାମର ମହତ୍ତ୍ୱ ବୃଦ୍ଧି ପାଇଥିଲା। ବିଶେଷକରି ସିଆ ସମୁଦାୟର ଲୋକ ଏଠାରେ ସମାଧି ନେବାକୁ ସୌଭାଗ୍ୟ ବୋଲି ଭାବନ୍ତି। ତେବେ ଏହି କବରସ୍ଥାନର ମାଟି କାହା ପ୍ରତି ଭେଦଭାବ କରେନି, ସବୁ ବର୍ଗର ଲୋକଙ୍କୁ ନିଜ କୋଳରେ ଜାଗା ଦିଏ ବୋଲି କୁହାଯାଏ। Bureau report, Pramey.com।